ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ବ୍ୟାଙ୍କ ଅଫ୍ ଇଣ୍ଡିଆର ବିସି ପଏଣ୍ଟ ବା ସିଏସ୍ପି ପଏଣ୍ଟ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ବତେଇବି କିପରି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିସି ବା ସିଏସ୍ପି ପଏଣ୍ଟ ପାଇଁ ଆବେଦନ କରିବେ, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟେସନ୍ ସବୁ ବନାଇବା ପାଇଁ ପଡ଼ିବ, କେତେ ଦିନ ଭିତରେ ଆପଣଙ୍କୁ ବିସି ପଏଣ୍ଟ ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ବତେଇଛି। ତ ଫ୍ରେଣ୍ଡସ୍, ମୋର ଅଲରେଡ଼ି ବିସି ପଏଣ୍ଟରେ ମୁଁ କାମ କରୁଛି, ତ ମୋତେ ପୁରା ପ୍ରାକ୍ଟିକାଲ ସହିତ ମୁଁ ଆପଣଙ୍କୁ ବତେଇବି କିପରି ମୋତେ ମିଳିଲା, କେତେ ଦିନରେ ମିଳିଲା, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିଲା। ମୁଁ ପୁରା ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ଇଣ୍ଡିଆର ବିସି ପଏଣ୍ଟ ନେବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଆଇଆଇବିଏଫ୍ର ସାର୍ଟିଫିକେସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୋର ଯେଉଁ ବିସି ପଏଣ୍ଟ ମୁଁ ସିଏସ୍ସି ଥ୍ରୁରୁ ନେଇଥିଲି, ତେଣୁ ମୋତେ ଆଇଆଇବିଏଫ୍ର ସାର୍ଟିଫିକେସନ୍ ପାଇଁ ମୋତେ ସିଏସ୍ସି ତରଫରୁ ଅଥରାଇଜେସନ୍ ଲେଟର୍ ଦେଇଥିଲେ, ଯାହାଫଳରେ ମୁଁ ଆଇଆଇବିଏଫ୍ରେ ଫର୍ମ ଫିଲ୍ଅପ୍ କରିକିନା ଏକ୍ଜାମ୍ ଦେଇଥିଲି। ଏକ୍ଜାମ୍ ଦେଲା ପରେ ମୋତେ ଆଇଆଇବିଏଫ୍ର ସାର୍ଟିଫିକେଟ୍ ମିଳିଥିଲା। ଯଦି ଫ୍ରେଣ୍ଡସ୍, ଆପଣ ଆଇଆଇବିଏଫ୍ର ସାର୍ଟିଫିକେସନ୍ କିପରି ପାଇବେ, କିପରି ଆବେଦନ କରିବେ ଜାଣିନାହାନ୍ତି, ତ ମୋର ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ସେଇ ଭିଡ଼ିଓ ଦେଖିକିନା ଆଇଆଇବିଏଫ୍ର କିପରି ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ, କିପରି ତା ଏକ୍ଜାମ୍ ଦେବେ, ପୁରା ଫୁଲ୍ ଡିଟେଲ୍ସରେ ଭିଡ଼ିଓଟି ବନା ହେଇଅଛି। ଆପଣ ସେଇ ଭିଡ଼ିଓ ଦେଖିଲେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟ ଆଉ ଲାଗିବ କ'ଣ ନା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ତା ଦେହରେ ରହୁଛି 10th ଅର୍ +2। ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ବିସି ଗୋଟେ ଫର୍ମ ଫିଲ୍ଅପ୍, ଯେଉଁଟାକି ଆପଣ ମୋତେ ସିଏସ୍ସି ଥ୍ରୁରୁ ମିଳିଥିଲା, ସେ ଫର୍ମଟି ପୁରା ଫିଲ୍ଅପ୍ କରିକିନା ମୋତେ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ପଡ଼ିଥିଲା। ତ ଆବେଦନ କିପରି କରିବେ? ତ ଆବେଦନ ଆକୁ ସିଏସ୍ସି ଥ୍ରୁରେ ମୁଁ କରିଥିଲି। ଆପଣ ଅନ୍ୟ ଏଜେନ୍ସି ମାନେ ବି ଅଛନ୍ତି, ସେମାନେ ବି ଆବେଦନ କରୁଛନ୍ତି, ତ ସେଥିପାଇଁ ଏକ୍ସଟ୍ରା କଷ୍ଟିଂ ମଧ୍ୟ ଖର୍ଚ୍ଚ ନେଉଛନ୍ତି। କ'ଣ ମୋ ଯେହେତୁ ସିଏସ୍ସି ଥିଲା, ତ ମୁଁ ସିଏସ୍ସି ଥ୍ରୁରୁ ଆବେଦନ କରିଥିଲି। ଯେଉଁମାନଙ୍କର ସିଏସ୍ସି ଅଛି, ସେମାନେ ତାଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର, ଡିଏମ୍ ସହିତ ଯୋଗାଯୋଗ କରିକିନା ମଧ୍ୟ ବିସି ପଏଣ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆବେଦନ ଅନଲାଇନରେ ଆପଣ କରିସାରିଲା ପରେ ବ୍ୟାଙ୍କରୁ ଆପଣଙ୍କୁ ଅରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକେଇବେ। ତ ଯେଉଁ ଯେଉଁ ଡକ୍ୟୁମେଣ୍ଟ ମୁଁ କହିଲି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର character certificate, qualification certificate, computer certificate ଆଉ ଆପଣଙ୍କର ଆଇଆଇବିଏଫ୍ ସାର୍ଟିଫିକେଟ୍, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇକିନା ବ୍ୟାଙ୍କରେ ସବମିଟ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କରେ ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଓଡି ଆକାଉଣ୍ଟ ଆଉ ଗୋଟେ ସେଭିଂ ଆକାଉଣ୍ଟ ଖୋଲାଯିବ। ଯେଉଁ ଓଡି ଆକାଉଣ୍ଟ ଖୋଲା ହେବ, ସେଇ ଓଡି ଆକାଉଣ୍ଟରେ ଆପଣ ବିସିର ଯେତେ ସବୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ ମ୍ୟାକ୍ସିମମ୍ ଏଇଟା 2 ମାସ ଭିତରେ ମୋତେ ମିଳିଲା ଆବେଦନର, କାରଣ ବ୍ୟାଙ୍କରେ ଟିକେ ପ୍ରୋସେସ୍ ଟିକେ ଲେଟ୍ ଥିଲା, ଛୁଟି ଦିନ ପଡ଼ିଯାଇଥିଲା। କିନ୍ତୁ ତାଠୁ ବହୁତ ଶୀଘ୍ର ମଧ୍ୟ ହେଉଛି, 30ରୁ 45 ଦିନ ଭିତରେ ମଧ୍ୟ ଲୋକଙ୍କର ହେଇଯାଉଛି। ତ ଆବେଦନ କରିସାରିଲା ପରେ ଆପଣ ଯେତେବେଳେ ଓଡି ଆକାଉଣ୍ଟ ପାଇଯିବେ, ଆପଣଙ୍କୁ ତାଙ୍କର ଏଫ୍ଆଇ ତରଫରୁ କଲ୍ ଆସିବ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର। ସେ ପୁରା ପ୍ରୋସେସ୍ ଆପଣଙ୍କ ସିଷ୍ଟମରେ ଏନିଡେସ୍କ ମାଧ୍ୟମରେ ଇନଷ୍ଟଲ୍ କରିଦେବେ। ତାପରେ ଆପଣଙ୍କୁ ସର୍ଭିସ୍ ମଧ୍ୟ ଟିକେ ଟିକେ ଗାଇଡ଼ଲାଇନ୍ସ କରେଇଦେବେ, ଆପଣଙ୍କୁ ଟ୍ରେନିଂ ଟାଇପ୍ର କରେଇଦେବେ, ଯେଉଁଟାକି ଆପଣଙ୍କୁ ଇଜି ହେବ କାମ କରିବା ପାଇଁ। ନେକ୍ସଟ ଷ୍ଟେପ୍ରେ ଯଦି ଆପଣ କ'ଣ କ'ଣ ସର୍ଭିସ୍ ଦେଇ ଜାଣିବା ପାଇଁ ଚାହୁଁଛନ୍ତି, ତ ସର୍ଭିସର ପୁରା ପ୍ରାକ୍ଟିକାଲ ସହିତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇଦେବି। ଏଇ ସର୍ଭିସ୍ କିପରି ତା ଦେହରେ ଆପଣ କାମ କରିବେ, ତା ବିଷୟରେ ମଧ୍ୟ ମୋତେ ଜଣା ହେଇଯାଇଛି, ମୁଁ ଆପଣଙ୍କୁ ବତେଇ ଦେଇପାରିବି। ତ ବେସିକାଲି ଏବେ ସର୍ଭିସ୍ ଉପରେ ମୁଁ ଜଷ୍ଟ ଟିକେ ଟିକେ କହିଦେଉଛି, ଯେମିତିକି account opening, cash deposit withdrawal, ATM transaction, Aadhaar seeding, ତାପରେ ଆପଣ ଯେଉଁ ଆମର ପିଏମ୍ ଜୀବନ ଜ୍ୟୋତି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଅଟଳ ପେନ୍ସନ୍ ଯୋଜନା, ଏସବୁ ମଧ୍ୟ ଆପଣ କରିପାରିବେ। ଆପଣ ଆର୍ଡି ଆକାଉଣ୍ଟ ମଧ୍ୟ ଖୋଲିପାରିବେ, ତା ସହିତ ଏସ୍ଏଚ୍ଜି ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ଏଇସବୁ ବେସିକାଲି ଟ୍ରାଞ୍ଜାକ୍ସନ୍ ଦେଇଛି। ଆପଣ କଷ୍ଟମର ଏଟିଏମ୍ କାର୍ଡ଼ ମଧ୍ୟ ଆବେଦନ କରିପାରିବେ। ଏଇସବୁ ତା'ର ପୁରା ଡିଟେଲ୍ ସର୍ଭିସର କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ବତେଇଦେବି। ତା ସହିତ ଯେଉଁ କମିଶନ ଚାର୍ଟ, ଆପଣ କାମ କଲେ କମିଶନ ଆପଣଙ୍କୁ କେତେ ଟଙ୍କାରେ କ'ଣ ମିଳିବ, କ'ଣ କ'ଣ କଲେ, ପୁରା ତା ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି। କାରଣ ଫ୍ରେଣ୍ଡସ୍, ଗୋଟାଏ ଭିଡ଼ିଓରେ କଲେ ସବୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ବୋରିଂ ମଧ୍ୟ ଲାଗିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସେସବୁ କମିଶନ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ସର୍ଭିସ୍ ବିଷୟରେ ବତେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।